କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନ ଯେପରିକି ହାଟ ବଜାର ଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବାକୁ ପୋଲିସ ଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ତଥାପି କିଛି କିଛି ସ୍ଥାନରେ ଲୋକେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ପରିବା ଓ ମାଛ ମାଂସ କିଣିବା ବେଳେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ବର୍ତ୍ତମାନ କେମିତି ରହିଛି ରାଜଧାନୀର ଚିତ୍ର ବା ଦୃଶ୍ୟ କିଭଳି ରହିଛି, ଲୋକମାନଙ୍କ ଭିଡ଼ ଯେହେତୁ ଜମୁଛି ଏ ସୂଚନା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ପୂର୍ବରୁ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଥିଲା, ଯେତେବେଳେ କି ଆପଣ ମାର୍କେଟ ଯାଉଛନ୍ତି, ମାଛ କିଣିବା ପାଇଁ ଯାଉଛନ୍ତି ବା ମାଂସ କିଣିବା ପାଇଁ ଯାଉଛନ୍ତି ମାର୍କେଟକୁ, ସେତେବେଳେ ସାମାଜିକ ଦୂରତା ଆପଣ ବଜାୟ ରଖନ୍ତୁ ଏବଂ ସଚେତନ ହୁଅନ୍ତୁ। କିନ୍ତୁ ସେଭଳି ସ୍ଥିତି ବାରମ୍ବାର ଦେଖିବାକୁ ମିଳୁଛି, ସେଇ ଦୃଶ୍ୟ ହିଁ ସାମ୍ନାକୁ ଆସୁଛି ଯେ ଭିଡ଼ ପରିଲକ୍ଷିତ ହେଉଛି ବଜାରରେ ଆଉ ସାମାଜିକ ଦୂରତା ମଧ୍ୟ ଲୋକମାନେ ଭୁଲି ଯାଉଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ସିଟି ଓମେନ୍ସ କଲେଜ ଛକରେ। ଏଠି ସକାଳୁ ଲାଗେ ମାଛ ଏବଂ ମାଂସ ମାର୍କେଟ ରହିଛି। ଦେଖିପାରୁଥିବେ ଏ ବର୍ତ୍ତମାନର ଦୃଶ୍ୟ କିଭଳି ଭାବରେ ରହିଛି। ଦେଖନ୍ତୁ, ମୁଁ ପୁରା କ୍ୟାମେରା ପର୍ସନ ରବିଶଙ୍କରଙ୍କୁ କହିବି ଯେ ପୁରା ଜୁମ୍ କରି ଦୃଶ୍ୟ ଦେଖେଇବେ। ଦେଖନ୍ତୁ, ଯେଉଁ ସାମାଜିକ ଦୂରତାର ଯେତେବେଳେ କଥା କହୁଛି, ଆମେ ଯେତେବେଳେ କହୁଛେ ଯେ ସୋସିଆଲ ଡିଷ୍ଟାନ୍ସ, କାରଣ ଏଇ କରୋନାର ମୁକାବିଲା କରିବା ପାଇଁ ସୋସିଆଲ ଡିଷ୍ଟାନ୍ସ ହିଁ ଏକ ପ୍ରକାର ବଡ଼ ଅସ୍ତ୍ର ବା ଭ୍ୟାକ୍ସିନ୍ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ରାଜଧାନୀର ଦୃଶ୍ୟ ଯେ କିଭଳି ଭାବରେ ଏଇ ଯେଉଁ ସିଟି ଓମେନ୍ସ କଲେଜ ଛକ ରହିଛି, ଏଇ ରାସ୍ତା ଗୋଟିଏ ପଟେ ସଂଯୋଗ କରୁଛି ଆମର ଫାୟାର ଷ୍ଟେସନକୁ, ଅନ୍ୟପଟେ ITR ଛକକୁ ସଂଯୋଗ କରୁଛି। ତେଣୁ ଲୋକମାନଙ୍କୁ ଦେଖନ୍ତୁ କିଭଳି ଦୃଶ୍ୟ ରହିଛନ୍ତି, କିଭଳି ଗହଳି ରହିଛି, ପୁରା ପାଖକୁ ପାଖ ଲାଗି ରହିଛନ୍ତି। ଏପରି ସମୟରେ ଯେତେବେଳେ ଆମେ ହଟସ୍ପଟ୍ ହେଇଯାଇଛି କରୋନାର, ଓଡ଼ିଶାର ଗୋଟିଏ ଜାଗା ଯେଉଁଠିକି 35 ପାଖାପାଖି ଲୋକ କରୋନା ଡିଟେକ୍ଟ ହେଇସାରିଲେଣି, ସେଇ ଜାଗାରେ ଦେଖନ୍ତୁ ଲୋକଙ୍କର ସଚେତନତା କିଭଳି ରହିଛି। ଅନ୍ୟପଟେ ଯଦି ଦେଖିବା, ମୁଁ କିଛି ଦୃଶ୍ୟ ଦେଖେଇବି, ପୋଲିସ ପକ୍ଷରୁ, କମିଶନ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଯେଉଁମାନେ ବେପାରୁଆ ଭାବରେ ବିନା କାରଣରେ ଆସୁଛନ୍ତି, ଗାଡ଼ି ଚଳେଇ ଆସୁଛନ୍ତି, ତାଙ୍କୁ ମଧ୍ୟ ଫାଇନ୍ କଲେକ୍ସନ୍ କରାଯାଉଛି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ପୋଲିସ ଏବଂ ପ୍ରଶାସନ, ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନେଲେ ମଧ୍ୟ ସାଧାରଣ ଲୋକ, ରାଜଧାନୀ ବାସିନ୍ଦା କୌଣସି ପରିସ୍ଥିତିରେ ବୁଝିବା ପାଇଁ ନାରାଜ ଭଳି ମନେ ହେଉଛି। ଯଦି ଆମେ ଦେଖିବା, ଆମେ ଯେତେବେଳେ ନ୍ୟୁଜ୍ 7ରେ ବିଭିନ୍ନ ଖବର ପରିବେଷଣ କରିଥିଲୁ ଯେ ଗ୍ରାମାଞ୍ଚଳ ମାନଙ୍କରେ କିଭଳି ଲକଡାଉନକୁ ପାଳନ କରୁଛନ୍ତି ଲୋକମାନେ, ଗାଁ ଗାଁରେ ନିଜେ ତାଙ୍କର ସ୍ୱେଚ୍ଛାସେବୀ ଯୁବକମାନେ ଜଗି ରହି ଗାଁ ଭିତରକୁ କାହାରିକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଏଭଳି କି କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଫଟୋରେ, ଯେଉଁଥିରେ କି ନଦୀ, ଗାଁ ମାନଙ୍କରେ ଯେଉଁ ନଦୀ ପୋଖରୀ ରହିଛି ସେଠାରେ ମଧ୍ୟ ଯେଉଁ ସ୍ନାନ କରିବା ସମୟରେ ବା ଗାଧଉଛନ୍ତି ସେହି ସମୟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛନ୍ତି। କିନ୍ତୁ ରାଜଧାନୀର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର। ଦେଖନ୍ତୁ ଦୃଶ୍ୟ କିଭଳି ରହିଛି, ଲୋକେ କିଭଳି ସୋସିଆଲ ଡିଷ୍ଟାନ୍ସ ଯେଭଳି ପାଳନ କରିବା କଥା, ଗୋଟେ 2 1.5 ମିଟରରୁ ଉର୍ଦ୍ଧ୍ୱ ଯେଉଁ ଡିଷ୍ଟାନ୍ସ ରହିବା କଥା ତାହା ବର୍ତ୍ତମାନ ନେଉନାହାନ୍ତି। ଗୋଟିଏ ସମୟରେ ଯେତେବେଳେ ରାଜଧାନୀରେ ଜଣେ ପରେ ଜଣେ ପୁରା ପାଖାପାଖି 35 ଡିଟେକ୍ଟ ହେଇସାରିଥିଲେ। ହଁ, ସବୁଠାରୁ ବଡ଼ କଥା ଯେ ସେମାନେ ପଜିଟିଭ କିଛି ଯେଉଁମାନେ ଭଲ ହେଇସାରିଲେଣି, କରୋନା ତାଙ୍କର ନେଗେଟିଭ ବାହାରିଛି, ତେବେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖିବା କଥା ଲୋକ କୌଣସି ପରିସ୍ଥିତିରେ ତାକୁ ବୁଝିବା ପାଇଁ ନାରାଜ। ଇଏ ହେଉଛି ଗୋଟେ ଯେମିତିକି ଭାତ ହାଣ୍ଡିର ଗୋଟିଏ ଚାଉଳକୁ ଚିପିଦେଲେ ଯେମିତି ଜଣାପଡ଼ିଯାଏ ସେଇଭଳି ଦୃଶ୍ୟ। ଏଭଳି ଅନେକ ଦୃଶ୍ୟ ରହିଛି ରାଜଧାନୀର ବିଭିନ୍ନ ଛକମାନଙ୍କରେ, ଯେଉଁଠାରେ କି ଲୋକ କୌଣସି ପରିସ୍ଥିତିରେ ବୁଝିବା ପାଇଁ ନାରାଜ ହେଉଛନ୍ତି। କାରଣ ସେମାନେ କୌଣସି ପରିସ୍ଥିତିରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖିବା କଥା ଦେଖାଯାଉଛି କାଁ ଭାଁ କଦବା କଚିତ ଯେତେବେଳେ ପୋଲିସ ଚେକିଂରେ ଯାଉଛି ସେଇ ଜାଗାରେ ଲୋକେ ଟିକେ ସୋସିଆଲ ଡିଷ୍ଟାନ୍ସ ରହୁଛନ୍ତି। ଦେଖନ୍ତୁ, ସେଠି ପୋଲିସର PCR van ଗାଡ଼ି ରହିଛି, ତା ସତ୍ତ୍ୱେ ମଧ୍ୟ ସେଠାରେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁନାହାନ୍ତି ଏବଂ ଲୋକମାନେ ଭିଡ଼ ଜମେଇଛନ୍ତି। ତେଣୁ ଏଇଠୁ କହିପାରିବା ଯେ ଲୋକମାନେ ଯେଭଳି ସଚେତନତା ହେବା କଥା ସେଭଳି ହେଉନାହାନ୍ତି ଏବଂ ବର୍ତ୍ତମାନ ମଧ୍ୟ ଲୋକଙ୍କଠାରେ ସେଇ ଗୋଟିଏ କଥା ମନେ ହେଉଛି ଯେଭଳି କି କରୋନାକୁ ନେଇ ସେମାନେ ଭୟଭୀତ ନାହାନ୍ତି ଏବଂ କହିପାରିବା ଯେ ଆମେ ବର୍ତ୍ତମାନ ସୁଦ୍ଧା ଲୋକ ସେଭଳି ମନୋଭାବନା ତାଙ୍କର ଯାହା ରହିଛି ଯେ କରୋନାକୁ ହାଲକା ଭାବରେ ନେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିପଦ ସଂକୁଳ ଅବସ୍ଥାରେ ରହିଛି। କାରଣ ଅନ୍ୟ ରାଜ୍ୟରେ ଯଦି ଦେଖିବା, ଯେଉଁ ମହାରାଷ୍ଟ୍ର ରହିଛି, ଅନ୍ୟ ସବୁ ରାଜ୍ୟ ରହିଛି ଯେଉଁଥିରେ ଏବେ ବି ବିପଦ ସ୍ଥିତି ରହିଛି, ଭୁବନେଶ୍ୱର ବା ଓଡ଼ିଶାରେ ସେଭଳି ସ୍ଥିତି ନ ଉପୁଜୁ। କାରଣ ଭୁବନେଶ୍ୱର ଏଭଳି ଗୋଟିଏ ଜାଗା ଯେଉଁଠିକି ପାଖାପାଖି ପଜିଟିଭ ସବୁଠାରୁ ଅଧିକା ସଂଖ୍ୟାରେ ଡିଟେକ୍ଟ ହେଇଥିଲେ। ତେଣୁ ଏଠାକୁ, ଏଇ ରାଜଧାନୀକୁ ବା ଓଡ଼ିଶାକୁ କିଭଳି ସୁରକ୍ଷିତ ରଖିବା, କରୋନା ମୁକାବିଲା କିଭଳି କରିବା, ଏ ଦିଗରେ ସମସ୍ତେ ପଦକ୍ଷେପ ନେବା କଥା। ବାରମ୍ବାର ପ୍ରଶାସନ ବୁଝାଇବା ସତ୍ତ୍ୱେ ମଧ୍ୟ ଆମେ ଯେଉଁ ବର୍ତ୍ତମାନର ଦୃଶ୍ୟ ଦେଖେଇଲେ ସେଠାରେ କିଭଳି ଭାବରେ ରହିଛି, ଲୋକ ଭିଡ଼ ଜମାଉଛନ୍ତି, କିଣା ବିକା କରିବା ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା କଥା ତାହା କରୁନାହାନ୍ତି। ତାହା ବର୍ତ୍ତମାନ ବିଡ଼ମ୍ବନାର ବିଷୟ।
ନିହାତି ଭାବେ ଦୁଷ୍ମନ୍ତ, କାରଣ ବାରମ୍ବାର ଲୋକଙ୍କୁ ସଚେତନ କରିବା ପରେ ବି ଆମେ ଏଠି କହିପାରିବା, ଏ ଦୃଶ୍ୟକୁ ଦେଖି କହିବା ଯେ ଏମାନେ ବେଫିକର ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଦୁଷ୍ମନ୍ତ ବେହେରା, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।